ଦେଖନ୍ତୁ କେମିତି ଯାଉଛନ୍ତି ଭାଇ, ବହୁତ କଷ୍ଟ କରୁଛନ୍ତି ଭାଇ। ଆଉ ଯଦି ବଡ଼ ପଥର କିଛି ହେଇଥାନ୍ତା, ମୋତେ ତ ନିହାତି ମାଡ଼ ହେଇଥାନ୍ତା। ଟ୍ରାଇପଡ଼ ଥିଲା, ତିନିଟା ଗୋଡ଼ରୁ ଗୋଟେ ଗୋଡ଼ ତାର ଭାଙ୍ଗିଗଲା। ଶିଳାଲିପି ପାଖରେ ଥାଇକି ଏଇ ପାହାଡ଼କୁ ଦେଖୁଥିଲି, ଭାବୁଥିଲି ଯିବି, ଫାଇନାଲି ମୁଁ ଆଜି ଏଇଠି ଆସି ପହଞ୍ଚିଯାଇଛି। ୟା।
ଓ, ଏଇଟା ବାହାରି ପଡୁଛି, ଏଇଟା ହେଇନି।
କେତେ ବଢ଼ିଆ
ପଡ଼ିଆ।
ଫାଇନାଲି। ଆଚ୍ଛା, ତ ଇଏ ହେଉଛି ଆପଣଙ୍କର ଜଉଗଡ଼ ଶିଳାଲିପି। ତ ଆପଣ ସେପଟେ ଯଦି ଦେଖିବେ, ତ ଆପଣ ଚାହିଁଲେ ସେଇଠି ଆପଣ ଟ୍ରାକିଂ କରିପାରିବେ ପାହାଡ଼। ତ ଯିବାକୁ ଆମେ ଚେଷ୍ଟା କରିବୁ। ତ ମୋ ମୋବାଇଲରେ ବି ବର୍ତ୍ତମାନ ଚାର୍ଜ ନାହିଁ। ଆଉ ଦେଖିବା, ଖାଣ୍ଟି ପାଖକୁ ଯାଇକି ଆସିବା, ଦେଖିକି ଆସିବା। ତ ଏଇଠି କେତେ ସେଫ୍ ମୁଁ ଜାଣିନି, ଆଉ ମୁଁ ବି ପ୍ରଥମ ଥର ପାଇଁ ଏଠିକି ଆସୁଛି। କିନ୍ତୁ ଦେଖିବାକୁ ଏତେ ସୁନ୍ଦର ଲାଗୁଛି ତା। ତ ଦେଖିବାକୁ ସୁନ୍ଦର ଲାଗୁଛି, ତ ମୁଁ ଯିବାକୁ ଚେଷ୍ଟା କରୁଛି ତଳକୁ। ତ ଦେଖନ୍ତୁ, ଏମିତି କିଛି ଦୃଶ୍ୟ ଅଛି। ଆଉ ତ ଆପଣ ଚାହିଁଲେ ଏଠୁ ତଳକୁ ଯାଇପାରିବେ। ଦେଖନ୍ତୁ, ମୁଁ ତଳକୁ ଯାଇକି ଦେଖାଉଛି ଆପଣଙ୍କୁ।
ବର୍ଷା ଦିନେ ସେଗୁଡ଼ା ପାଣି ଆସୁଛି ନା?
ପାଣି ଆସୁଛି। ଆଚ୍ଛା, ଭାଇ କହୁଛନ୍ତି ବର୍ଷା ଦିନେ ପାଣି ଆସୁଛି। ତ ପାଣି ଯେହେତୁ ଆସୁଛି, ଆପଣଙ୍କୁ ମୁଁ ଯାହା ରାସ୍ତା ଦେଖିପାରୁଛି ଯାଇପାରିବେ ଆପଣ, କିନ୍ତୁ ପାଣି ଆସୁଛି ଯେହେତୁ କହୁଛନ୍ତି, ଚାଲନ୍ତୁ ତଥାପି ଯିବା। ମାନେ ମୋ ଭିତରେ ବହୁତ ସାରା ଏକ୍ସପେକ୍ଟେସନ୍ ଅଛି ଏଇଠୁ। ତ ସାପ ନଥିବ ତ ଭାଇ? ଚାଲନ୍ତୁ, ଏଇପଟ ହିଁ ବଢ଼ିଆ ରାସ୍ତା। ତ ୟା, ମୁଁ ପାଇଗଲି ରାସ୍ତା। ତ ଭାଇ, ଦେଖିକି ଆସ। ତ ଫାଇନାଲି ମୁଁ ରାସ୍ତା ପାଖରେ ଆସି ପହଞ୍ଚିଗଲି। ଆଉ ମୁଁ କେଉଁଠି ଥିଲି ବର୍ତ୍ତମାନ ଦେଖନ୍ତୁ, ପୁରା ସେଇ ଉପରେ। ଆଉ ବାଘ ସାଉଣ୍ଡ କାଢୁଛନ୍ତି ଭାଇ। ଦେଖନ୍ତୁ, ଭାଇଙ୍କ ସାର୍ଟରେ ବି ବାଘ ଅଛି ପୁରା। ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଛି ଭାଇଙ୍କର, ଭାଇ ଜଣେ ଆକ୍ଟର। ତ ଦେଖନ୍ତୁ, ଏପଟେ ପୁରା ପଡ଼ିଆ ଟାଇପ୍ର କ'ଣ ଗୋଟେ ଦେଖାଯାଉଛି। ଚାଲନ୍ତୁ, ରାସ୍ତା ଅଛି।
ନାଳ, ମାନେ କେନାଳ ରାସ୍ତା।
କେନାଳ ରାସ୍ତା ଗୋଟେ ଅଛି। ତ ଚାଲନ୍ତୁ, ତଳକୁ ଯିବାକୁ ଚେଷ୍ଟା କରିବା। ଓ ମାଧବ, ଦେଖନ୍ତୁ, ମାନେ ମୁଁ ଆକୁ ଆ ଉପରେ ଚଢ଼ିକି ତଳକୁ ଆସିବାକୁ ଚେଷ୍ଟା କଲି, ଇଏ ତଳେ ହିଁ ପଡ଼ିଗଲା। ଯଦି ବଡ଼ ପଥର କିଛି ହେଇଥାନ୍ତା, ମୋତେ ତ ନିହାତି ମାଡ଼ ହେଇଥାନ୍ତା। ତ ଦେଖନ୍ତୁ, ଗୋଟେ ରାସ୍ତା ଅଛି, ଆଉ ଏଇପଟେ ବି ରାସ୍ତା ଅଛି। ଆଚ୍ଛା ହଁ, ମାନେ ମୁଁ ଯେତେବେଳେ ଜଉଗଡ଼ ମହୋତ୍ସବ ଆସିଥିଲି, ମନେ ଅଛି, କିଛି ଲୋକ ଏଇପଟେ ଏଣ୍ଟ୍ରି ମାରୁଥିଲେ, କିଛି ଲୋକ ଏଇପଟେ ଏଣ୍ଟ୍ରି ମାରୁଥିଲେ। ତ ବୋଧେ ଏଇଟା ସେଇ ରାସ୍ତା, ଏଇଠିକି ଯାଇକି, ଏଇ ରାସ୍ତାରେ ଯାଇକି ଯେଉଁଠିକି ଆପଣଙ୍କର
ପଡ଼ିଆ, ଜଉଗଡ଼ ପଡ଼ିଆ।
ଜଉଗଡ଼ ପଡ଼ିଆ, ଯେଉଁଠିକି ଆମର
ମୁଁ ଯିବି।
ତ ଚାଲନ୍ତୁ, ମାନେ ମୁଁ ଯେମିତି କହିଲି, ସେପଟୁ ଏଣ୍ଟ୍ରି କରୁଥିଲେ କିଛି ଲୋକ। ଆଉ ଏଇଟା କିନ୍ତୁ ମେନ୍ ଗେଟ୍, ମେନ୍ ଏଣ୍ଟ୍ରି ଥିଲା। କିନ୍ତୁ ମୁଁ ଯେଉଁ ଜଉଗଡ଼ ମହୋତ୍ସବ ଦେଖିବାକୁ ଆସିଥିଲି, ଆମେ ପଛଆଡ଼ୁ ଡେଇଁକି ଆସିଥିଲୁ। ତ କେତେ ଡିସିପ୍ଲିନ୍ଡ ମ୍ୟାନ୍ ମୁଁ ତ ଜାଣିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଏପଟା ଦେଖିବା ଆମେ ଜଉଗଡ଼ ପଡ଼ିଆ, ଟୋଟାଲ୍ ଜଉଗଡ଼ ପଡ଼ିଆ କେମିତି ଅଛି ଦେଖିବା, ଯେଉଁଠି ଆପଣଙ୍କର ଜଉଗଡ଼ ମହୋତ୍ସବ ବେଳେ ଯେଉଁଠି ଷ୍ଟେଜ୍ ପଡ଼ିଥିଲା। ତ
ଗଙ୍ଗା ଭାଇ, ଗଙ୍ଗା ଭାଇ, ଟିକେ ରୁହ।
ରେ, ଏଠି ପାଣି ଅଛି, ଦେଖନ୍ତୁ, ପାଣି ଅଛି, ଯିବା ବୋଧେ ସମ୍ଭବ ନୁହଁ। ତ ଭାଇ ଗୋଟେ ଫଟୋ କ୍ଲିକ୍ କରୁଛନ୍ତି, କାହିଁକିନା ଭ୍ୟୁଟା ବଢ଼ିଆ ଅଛି ଯେହେତୁ।
ଆଉ ଚାଲନ୍ତୁ ଉପରକୁ ଯିବା, ଦେଖିବା। ଆରେ ଭାଇ, ଜଉଗଡ଼ ପଡ଼ିଆଟା କେଉଁଠି?
ଆଗରେ ଗଲାଣି।
ଆଚ୍ଛା, ନା ନା, ସେଇ ଭିତରେ ସେପଟେ କେଉଁଠି ଅଛି। ତ ଏଇପଟେ ବି ଗୋଟେ କ'ଣ ଦେଖାଯାଉଛି, ବୋଧେ ଏଇପଟେ ବି ଏଣ୍ଟ୍ରି ଥାଇପାରେ।
ପଥର ପଡ଼ିଆ।
ନା ଭାଇ, ଏଣ୍ଟ୍ରି ନାହିଁ ଏପଟେ। ତ ଚାଲନ୍ତୁ, ଟ୍ରାକିଂ କରିବା ବହୁତ ଇଚ୍ଛା ହେଉଛି, ଯେହେତୁ ଭାଇଙ୍କର ଇଚ୍ଛା ନାହିଁ, ଭାଇଙ୍କର ଦେହ ଟିକେ ଖରାପ ଅଛି, ଆଉ ଏକଲା ଯିବାଟା ସେଫ୍ ରହିବନି କି ଭାଇଙ୍କୁ ଏଇଠି ଏକଲା ଛାଡ଼ିକି ଯିବାଟା ସେଫ୍ ରହିବନି। ତ ସେଇଥିପାଇଁ ମୁଁ ଟ୍ରାକିଂ କରୁନି, ନହେଲେ ବହୁତ ମାନେ ସୁବିଧା ବି ଅଛି, ଆପଣ ଉପରକୁ ଯାଇପାରିବେ। ଚାଲନ୍ତୁ କିଛି ଦୂର ବି।
ଚାଲ ଚାଲ,
ତ ଭାଇ କହୁଛନ୍ତି ଚାଲନ୍ତୁ ବୋଲିକିରି, ମୋର ତ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା ଭାଇ କହୁଛନ୍ତି ଯେତେବେଳେ ଚାଲ ଯିବା ବୋଲିକି। ଦେଖନ୍ତୁ ଭାଇ କାହିଁକି କହିଲେ, ତାର ବି ଲଜିକ୍ ଅଛି। ଭାଇ ଚାହୁଁଛନ୍ତି କ'ଣ, ଗଙ୍ଗାଧରର ସବସ୍କ୍ରାଇବର ଟିକେ ଭଲ ଭିଉ ଦେଖନ୍ତୁ, ଭଲ ଭିଡ଼ିଓ ଦେଖନ୍ତୁ, ସେଥିପାଇଁ ଭାଇ ଚାହୁଁଛନ୍ତି। ଆଉ ସେଇଥିପାଇଁ ସେ ମୁଁ କହିଲି ଯେମିତି ତାଙ୍କ ଦେହ ଖରାପ ଥିଲା, ତଥାପି ସେ କହୁଛନ୍ତି ଚାଲନ୍ତୁ ଯିବା। ତ ଏଇଟା ହେଉଛି ଫୋର୍ଟଟା, ଦେଖିପାରୁଥିବେ ଉପରେ ଅଛି। ତ ଆଉ ଯିବା ସମ୍ଭବ ନୁହଁ, ଯାଇହେବ?
ଟ୍ରାଏ କର, ଉପରୁ ଚଢ଼।
ଏପଟେ ଆସ, ଏପଟେ ଆସ। ତ ବହୁତ ବଡ଼ ପଥର ଅଛି, ବହୁତ ବଡ଼ ପଥର ଅଛି। ମୋତେ ଯାହା ଏଇପଟେ, ଏଇପଟେ ଆସ, ଏଇପଟେ ଆସ।
ସେପଟେ ଅଛି କି?
ହଁ, ମୋତେ ଯାହା ଲାଗୁଛି ଖସିବ ନା। ଦେଖନ୍ତୁ, ମୁଁ ପୁରା ସଫଳ ଭାବରେ ଚଢ଼ି ଯାଇଛି ପାହାଡ଼।
ୱା ୱା, ଫଳ ଫଳ
ଦେଖନ୍ତୁ, ମୁଁ ସେଇଠି ମାନେ ଜଉଗଡ଼ ଶିଳାଲିପି ପାଖରେ ଥାଇକି ଏଇ ପାହାଡ଼କୁ ଦେଖୁଥିଲି, ଭାବୁଥିଲି ଯିବି, ଫାଇନାଲି ମୁଁ ଆଜି ଏଇଠି ଆସି ପହଞ୍ଚି ଯାଇଛି। ଚାଲନ୍ତୁ।
ଟ୍ରେକିଂ ଏରିଆ ନେବ ଗୋଟେ ପାହାଡ଼ ଚଢ଼ିବାର।
କ'ଣ ଏରେ ଭାଇ, ଦେଖନ୍ତୁ କେତେ ତଳେ ଅଛନ୍ତି। ମାନେ ଟ୍ରାକିଂ ମୋତେ ବହୁତ ହି ପସନ୍ଦ, ପାହାଡ଼ ଚଢ଼ିବା। ମୁଁ ଆପଣ ମୋର ପ୍ରିଭିୟସ୍ କିଛିଟା ଭିଡ଼ିଓ ଯାଇ ଦେଖିବେ, ମୁଁ ଗଛ ବି ଚଢ଼ିଛି। ମୋତେ ଚଢ଼ିବା ପାଇଁ ବହୁତ ହି ପସନ୍ଦ। ପୁରା ଉପରକୁ ଯିବା ଚେଷ୍ଟା କରିବା। ଦେଖନ୍ତୁ, ଆଉ ଅଳ୍ପ ଦୂର ହେଲେ ନା।
ଭାଇ ବହୁତ ହାଲିଆ କରିଦେଲେଣି, ବହୁତ ଥକେଇ ଦେଲେଣି ମତେ।
ତ ଭାଇ ସରି, ସେଥିପାଇଁ କ'ଣ କରିବା,
ନୋ ପ୍ରୋବ୍ଲେମ୍। ଭାଇ, ଏତେ ମେହନତ କରିକି ଭିଡ଼ିଓ ବନାଉଛୁ, ଆପଣ ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି।
ସବସ୍କ୍ରାଇବରଙ୍କ ପାଇଁ କଷ୍ଟ ତ। ଇଏ ଦେଖିଲ ତ, ଟ୍ରାଇପଡ଼ ଥିଲା, ତିନିଟା ଗୋଡ଼ରୁ ଗୋଟେ ଗୋଡ଼ ତାର ଭାଙ୍ଗିଗଲା। ତ ବେଶୀ ଖାତ ନଥିଲା, ପଡ଼ିଥିଲେ ବି କିଛି ଅସୁବିଧା ହୁଅନ୍ତାନି।
ବର୍ତ୍ତମାନ ଦିଟା ଇନସିଡେଣ୍ଟ ହେଲାଣି।
ଦୁଇଟା ହେଇଗଲା।
ଦିଟା, ଗୋଟେ ସାଇଡ୍ ପଥର ଖସିଲା, ଗୋଟେ ଆଡ଼େ ଗୋଡ଼ ଖସିଲା।
ଆରେ ବାପରେ। ତ ଦେଖନ୍ତୁ, ମାନେ ଗୋଟେ ପୁରା ଏଇଟା ବହୁତ ହି ଚିପ୍ ଟ୍ରାଇପଡ଼ ଗୋଟେ, ମାନେ କ'ଣ କହିବାକୁ। ମୁଁ ଭାବୁଥିଲି କ'ଣ ଜାଣିଛ ନା, ମାନେ ୟାର ଏଇ ଯେଉଁ ଟ୍ରାଇପଡ଼ର ମୁଁ ଗୋଟେ ଅନବକ୍ସିଂ ଭିଡ଼ିଓ କରିବି, ବାବା ତା ଆଗରୁ ଇଏ ତୁଟିଗଲା, ଭାଙ୍ଗିଗଲା। ତ ଚାଲନ୍ତୁ, ଆହୁରି ଟିକେ ଉପରେ ଅଛି। ତ ଏଇଟା ମୁଁ ମାନେ ବାହାରିଗଲା, ଏଇଟା ଆଗରୁ ବି ବାହାରି ଯାଇଥିଲା। ଆର ଠିକ୍ କରିବାର ତରକାଟା ବି ମୋତେ ଜଣା, ତ ମୁଁ ପରେ ଠିକ୍ କରିନେବି। ଭାଇ, ଏଇଟା ତୁମେ ଧରିବ ନା, ଆସନ୍ତୁ ଆଗ ସେଫଲି, ମୋତେ ହାତ ଦିଅନ୍ତୁ।
ନା ନା ନା, ମୁଁ କେୟାରଫୁଲି ମୋ ହିସାବରେ ଯିବି।
ହଁ ଭାଇ ଆସ।
ସେ ଉପରକୁ ଯିବା।
ୱାଓ, ଦେଖନ୍ତୁ କେତେ ବଢ଼ିଆ ନଜାରା, କେତେ ବଢ଼ିଆ ଭଲ ଭିଉ, ସୁନ୍ଦର, ଏତେ ବଢ଼ିଆ। ଥରେ ଆସନ୍ତୁ, ନିହାତି ଏନ୍ଜୟ କରିବେ। ଭାଇ ସେପଟେ ଯାଇଥିଲେ ଭଲ ହୁଅନ୍ତା, ସେପଟେ ଯାଇଥିଲେ ଭଲ ହୁଅନ୍ତା।
ୟେସ୍ ୟେସ୍,
କଣ୍ଟା ଅଛି, ଯାଇହେବ?
ଆରପଟେ ହବ ନା, ପୁଣି ତଳକୁ ଯାଇକି ସେପଟେ ବୁଲି ନହେଲେ ତ ଜମ୍ପ କର।
ଆଚ୍ଛା ଚାଲ। ହଁ, ଜମ୍ପ କଲ।
ଭାଙ୍ଗି ଯିବନ୍ତା କିଛି।
ନା ନା ନା, ସେଇ କଣ୍ଟା ଅଛି।
ଓ,
ଆଚ୍ଛା ଦେଖନ୍ତୁ, କଣ୍ଟା ଅଛି, ଆମେ ସେଇପଟେ ହିଁ ଠିକ୍ ହୁଅନ୍ତା, ଯିବା।
କେତେ ବଡ଼ ବଡ଼ କଣ୍ଟା ଅଛି ଦେଖ।
ଏପଟେ ପାଖ, ବହୁତ ପାଖରେ ଅଛି ପରଟା, କିନ୍ତୁ ଏଇଠି ଅଳ୍ପ କଣ୍ଟା ଅଛି, ତ ସେପଟେ ଯିବା ଆମେ।
ଏପଟେ ଆସ,
ତ ଚାଲନ୍ତୁ।
ଗଛ।
ଇସ୍ ବାহ, ମାନେ ଭାଇ ଯେତେବେଳେ ଗଛକୁ ହଲେଇ ଦେଲେ ପାଣି ଗୁଡ଼ା ପଡ଼ିଗଲା। ବର୍ଷା, ଆଜି ବର୍ଷା ହେଇଛି, ଦେଖିପାରୁଥିବେ ମୁଁ ବି ଟିକେ ଓଦା ଓଦା ଲାଗୁଛି, ଆଉ ମୋର ଗୋଡ଼ ତ ସମ୍ପୂର୍ଣ୍ଣ ଓଦା ହେଇଯାଇଛି, କାହିଁକିନା ମୁଁ ଯେଉଁ ପ୍ରଥମେ ଯେଉଁ ସିନେମାଟିକ୍ ଭ୍ୟୁ ସବୁ ଦେଖେଇଲି, ତ ସେଇ ଯେଉଁ ପାଣି ଭିତରେ ଗାଡ଼ି ଚାଲିବାଟା, ସେଇଥିରେ ମୋ ଗୋଡ଼ ହିଁ ଓଦା ହେଇଗଲା।
ସେପଟେ ଯିବା, ସେପଟେ ସେପଟେ ଯିବା, ଆରପଟେ
ହଁ, ତଳେ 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 ଅଛି ସାର୍।
ଏ ଭିତରେ ବହୁତ ଅଛି।
ଦେଖନ୍ତୁ କେମିତି ଯାଉଛନ୍ତି ଭାଇ, ବହୁତ କଷ୍ଟ କରୁଛନ୍ତି ଭାଇ। ମୁଁ ତାଙ୍କୁ ଡାକି ଆଣିଛି, ଚାଲନ୍ତୁ ଭିଡ଼ିଓ କରିବା। ତ ସେ ବହୁତ କଷ୍ଟ କରୁଛନ୍ତି। ଆଚ୍ଛା ଚାଲନ୍ତୁ, ଭାଇଙ୍କ ଯେହେତୁ କଷ୍ଟ କରୁଛନ୍ତି ମୋ ପାଇଁ, ଭାଇଙ୍କ ଚ୍ୟାନେଲ୍ ନାଁ ବି ଟିକେ ପ୍ରମୋସନ୍ କରିଦେବା। ଭାଇଙ୍କ ଚ୍ୟାନେଲ୍ର ନାଁ ହେଲା କ'ଣ? ବିଶ୍ୱାଳ creation.
Biswal Creation B
ତ ନିହାତି ମୁଁ ଭାଇଙ୍କ ଚ୍ୟାନେଲ୍,
description.
ହଁ ଠିକ୍ କହିଲେ ଭାଇ, ଡିସ୍କ୍ରିପସନ୍ରେ ଦେଇଦେବି। ଆଉ description ନିହାତି ଚେକ୍ ଆଉଟ୍ କରନ୍ତୁ, ତା ସହିତ ଭାଇଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।
Wow, ଏ ମତେ ସେଇଟା ଦେଲନି ଟ୍ରାଇପଡ଼ ଲେଗଟା।
ଚାଲନ୍ତୁ।
ତମେ ଚଢ଼ିବାର ମୁଁ ଗୋଟେ ଧରିକି ବନେଇଦେବି।
ନା ନା, ଭାଇ କହୁଛନ୍ତି ମୁଁ ଚଢ଼ିବାଟା ଭାଇ ବନେଇବେ, ତ ଯାଉ, ସେମିତି କିଛି ଆବଶ୍ୟକ ନାହିଁ।
ଦେ ସେଇଟା ଦେଇଦିଅ।
ୟା
ଓ ଏଇଟା ବାହାରି ପଡୁଛି, ଏଇଟା ହେଇଯିବ।
କେତେ ବଢ଼ିଆ ଦେଖନ୍ତୁ ରାସ୍ତାଟା, ୱାଓ, ଲମ୍ବା ରାସ୍ତାଟା ତ, ୱାଓ, ସତରେ ବହୁତ ବଢ଼ିଆ ନଜାରା।
ଏ ରାସ୍ତାରେ ଆମେ ଆସିଥିଲୁ।
ଆଚ୍ଛା ଏପଟେ ଦେଖନ୍ତୁ, ଆଚ୍ଛା ରାସ୍ତାଟା ସେଇଟା। ଇରେ ମାଧବ,
ଜଗଡ଼ ପଡ଼ିଆ,
ଏଇଟା କାହିଁକି ମୋବାଇଲ ବୋଧେ କ'ଣ ପ୍ରୋବ୍ଲେମ୍ ଅଛି, ତା ସିଏ ଜୁମ୍ ହେଇଯାଉଛି ତ। ଇରେ ମାଧବ,
ଶୀଘ୍ର ଆସ, ଏକ୍ସପ୍ଲୋର କରିଦିଅ ପଡ଼ିଆ,
ଆଚ୍ଛା
ଜଗଡ଼ ପଡ଼ିଆ।
ୱାଓ, ଫାଇନାଲି ପୁରା ଟପ୍ରେ ଅଛୁ ଆମେ।
Finally we are doing.
ଆଚ୍ଛା।